ବିଜେପି ଲୋକ କରୁଛନ୍ତି, କଂଗ୍ରେସ ଲୋକ କରୁଛନ୍ତି। କଣ କରୁଛନ୍ତି ନା, ତମେ କାହିଁ ପାଣ୍ଡିଆନକୁ ଟେକୁଛ? ବୋଲେ ନା, ଆମେ ନିମକ ହାରାମ ନୁହଁ ଭଉଣୀମାନେ, ଆମେ ନିମକ ହାରାମ ନୁହଁ। ପାଣ୍ଡିଆନ ନେତୃତ୍ୱରେ ଆମେ ପାଇବେ ଧରା ଧରା ପିଇବା ପାଣି ଜଟଣୀ ସହର ଡେ ଆଣ୍ଡ ନାଇଟ୍, ରାତି ଦିନ। ପାଣ୍ଡିଆନ ନେତୃତ୍ୱରେ 142 କୋଟି ଟଙ୍କା ମୁଁ ଆଣିଲି ପିତାପଲ୍ଲୀରୁ ଦାରୁଠେଙ୍ଗ ପର୍ଯ୍ୟନ୍ତ ରୋଡ ଚାରିଟିକିଆ, ପିତାପଲ୍ଲୀ ମେଳା ଦେଇ ଯୋଉ ଜତାପଲ୍ଲୀ ରୋଡ। ପାଣ୍ଡିଆନଙ୍କ ଜରିଆରେ ଆମର ଥାନା ଛକରୁ ତିରିମ ରୋଡ, ଏଇନା ଆମର ଖୋର୍ଦ୍ଧାରୁ ହଳଦିଆ ରୋଡ ଚାରିଟିକିଆ ଚାଲିଛି। ଆପଣମାନେ ଶୁଣିଲେ ଖୁସି ହେବେ, ଜାମୁକୋଳି ପ୍ରଧାନ ସାହି ଯୋଉ ରୋଡ, 85 କୋଟି ଟଙ୍କା ଟେଣ୍ଡର ହେଇ କାମ ଆରମ୍ଭ ହେଲା। ଆହୁରି ଶୁଣିଲେ ଖୁସି ହେବେ, ପାଣ୍ଡିଆନ ପଛରେ ଲାଗି ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ହଉଛି ନନ୍ଦନକାନନ। 8 ଦିନ ତଳେ ସେ ପାଣ୍ଡିଆ ନେତୃତ୍ୱରେ ନବୀନ ପଟ୍ଟନାୟକ ଆପ୍ରୁଭ କଲେ 350 କୋଟି। ଆମ ନିର୍ବାଚନ ମଣ୍ଡଳୀ ନନ୍ଦନକାନନ, ନୂଆ ପଶୁପକ୍ଷୀ ଆସିବେ। ଯେଉଁ ଯେଉଁ ପଶୁପକ୍ଷୀ ଅଛନ୍ତି, ଏୟାର କଣ୍ଡିସନ ଘର ସେମାନଙ୍କ ପାଇଁ ହବ। ବମ୍ବାରେ ଗଲେ ଟୁରିଷ୍ଟ ବସିବା ପାଇଁ ବ୍ୟବସ୍ଥା ହବ। ଏବଂ ଗୋଟେ ଚୂଡ଼ାନ୍ତ ଗଡ଼ ଅଛି ଆମର ଏରିଆ, 60ଟା ପୋଖରୀ, ଗୋଟେ ରାଜବାଟୀ ଥିଲା, ରାଣୀ ଗାଧୁଆ ପୋଖରୀ, ମନ୍ତ୍ରୀ ଗାଧୁଆ ପୋଖରୀ, ରଜା ଗାଧୁଆ ପୋଖରୀ, ଘୋଡ଼ା ଗାଧୁଆ ପୋଖରୀ, ହାତୀ ପୋଖରୀ ସବୁ ଅଛି। ସେଇ ଜାଗାଟାକୁ ଲାଗି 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 ଏଇ ପାଣ୍ଡିଆନ ନେତୃତ୍ୱରେ 8 ଦିନ ତଳେ ଟେକଓଭର ହେଲା 350 କୋଟି। ଏଇଟା ପଶୁପକ୍ଷୀ ଛାଡ଼ିବା, ସବୁ କରିବା, ଏ ସବୁ ହେଇଛି ତା ପାଇଁ। ମୁଁ ନିମକ ହାରାମ ଲୋକ ନୁହଁ। ଯେ ଆମ ପାଇଁ କାମ କରିବ, ଆମେ ତା ପ୍ରଶଂସା କରୁ, ସେ ଯୋଉ ଦଳ ହଉ, ଯୋଉ ଅଫିସର ହଉ। ଆରେ ହଁ।